ରାଇସ୍ ମିଲ୍ର କେମିକାଲ ପାଣି ଧାନ ବିଲରେ ମାଡୁଥିବାରୁ ଧାନ ମୂଳ ପଚି ଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ରାଇସ୍ ମିଲ୍ର ପାଉଁଶରେ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ଥାନା ଦୟାଣବିଲ ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ମୌଜାରେ। 2-3 ବର୍ଷ ହେବ ବାଲିପଡ଼ା ମୌଜାରେ ଗଢ଼ି ଉଠିଛି ତ୍ରିଶକ୍ତି ରାଇସ୍ ମିଲ୍। କିନ୍ତୁ ଏହି ରାଇସ୍ ମିଲ୍ର ମନମୁଖୀ ଯୋଗୁଁ ଅଞ୍ଚଳବାସୀ ବହୁ ସମସ୍ୟା ଭୋଗୁଛନ୍ତି। ରାଇସ୍ ମିଲ୍ର ପାଉଁଶ ଉଡ଼ି ଲୋକମାନଙ୍କ ଘରେ ପଶି ଖାଦ୍ୟରେ ମିଶୁଛି। ଏପରିକି ମିଲ୍ ମାଲିକଙ୍କୁ ସ୍ଥାନୀୟ ବାସିନ୍ଦା ଯେତେ ଅଭିଯୋଗ କଲେ ବି ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏପରିକି ରାଇସ୍ ମିଲ୍ର କେମିକାଲ ପାଣି ଯୋଗୁଁ ଗାଈଗୋରୁମାନଙ୍କର ମୃତ୍ୟୁ ଘଟୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପାଣି ସେ ବର୍ଷ ହେଲାଣି କଲେଣି। ଆର ବର୍ଷରୁ କହୁଥିଲେ ପୋଖରୀ କରି ବନ୍ଦ କରିବା ପାଇଁ। ତାଙ୍କ ସେ ପଚରା ମାନେ ପାଣି, କେମିକାଲ ପାଣି ପଶି ଗୋଡ଼ ହାତ ଖାଇଯାଉଛି ଏକରେ, ଦୁଇରେ ଗାଈ ଗୋରୁ ପଶି ଫସଲ, ଗାଈ ଗୋରୁ ପଶି ତାଙ୍କ ପାଇଁ ବି ବିପଦ। ତିନିରେ ଫସଲ ନଷ୍ଟ ହେଉଛି। ଧାନ ବର୍ଷକୁ 2 ବର୍ଷ କଲା ବେଳକୁ ବିଲରେ ଆଉ ଧାନ ବି ହେବ ନାହିଁ। ଏ ପାଣିକି ସେ ଏପଟେ ଷ୍ଟକ୍ କରି ରଖନ୍ତେ, ନହେଲେ ଅଲଗା ପୋଖରୀ ଫୋଖରୀ କରି ରଖନ୍ତେ। ଏ ବିଲରେ ଯେଉଁ ପାଣିକି ଛାଡ଼ୁଛନ୍ତି, ଫସଲ ଏକରେ ସବୁ ନଷ୍ଟ ହେଉଛି। ଆମର ଏକା ବି ହେଉନି, ଏଠି ତଳୁ ତଳ ସମସ୍ତଙ୍କ ବିଲ ଅଛି, ସମସ୍ତଙ୍କର ଏଠି ଫସଲ ନଷ୍ଟ ହେଉଛି। ସେଥିପାଇଁ ଦାୟୀ କିଏ?
ରାଇସ୍ ମିଲ୍ର କେମିକାଲ ପାଣିକୁ ଚାଷୀଙ୍କ ଧାନ ବିଲରେ ମାଡ଼ିଯାଉଥିବାରୁ ଧାନ ମୂଳ ପଚି ନଷ୍ଟ ହେବାକୁ ଲାଗିଲାଣି, ଯାହାଫଳରେ ଚାଷୀମାନଙ୍କର ଶହ ଶହ ଏକର ଧାନ ଫସଲ ଅମଳକୁ ନେଇ ଚାଷୀମାନଙ୍କର ଆଶଙ୍କା ଦେଖାଦେଇଛି। ଯଦି ରାଇସ୍ ମିଲ୍ର ମନମାନିକୁ ଖୁବ୍ ଶୀଘ୍ର ବନ୍ଦ କରାନଯାଏ, ତେବେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି।
ଧୂଆଁ ଯଦି ପାଉଁଶ ପକାଉଛନ୍ତି ବାହାରେ, ଆମେ ଘର ଦ୍ୱାର ପଶିଯାଉଛି, ଆମେ ଚଳିପାରୁନୁ। ଛୁଆ ପିଲା ବି ଅଣନିଶ୍ୱାସ ହେଇଯାଉଛନ୍ତି। ତାପରେ ଆମେ ଯେଉଁ ଖାଇବା ଦ୍ରବ୍ୟରେ ବି ପଶିଯାଉଛି ଆଉ ରୋଷେଇ ଘରେ ବି ପଶିଯାଉଛି। ଆମେ କିଛି କାରବାର କରିପାରୁନୁ ତ। ଆଉ ଏଇ ଯେଉଁ ପାଣି, ଆବର୍ଜନା ପାଣି ଯେଉଁ ବାହାରକୁ ଛାଡ଼ି ଦେଉଛନ୍ତି, ସେ ରାସ୍ତା ଯାଇ ହେଉନି। ସେ ଧାନ ଫସଲ ପଶି ଧାନ ବି ନୁକସାନ ହେଇଯାଉଛି।
ଧାନ ବିଲରେ ପାଣି ପଶି ଧାନ ଆଝୁଁ ପଚିଗଲାଣି ସବୁ। ଆଉ ବିଲରେ ବିଲକୁଲ ପଶି ହେଉନି, ଖାଲି ଗନ୍ଧ ପେଲୁଛି। ଆଉ ଗୋରୁ ଗାଈ ପଶିକିରି ସେ ପାଣି ପିଇଲେ ମରିଯିବେ, ରହିବେନି।
ତେବେ ଚାଷୀମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।